ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଭଲ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ଯେହେତୁ ମୋର ରିଚାର୍ଜ ସରିଯାଇଥିଲା। ତ ବହୁତ କଷ୍ଟରେ ମୁଁ ରିଚାର୍ଜ କରିଛି। ତ ଆଜିକା ଡେଟ୍ରେ ମୋବାଇଲଟା 30,000 ହେଲେ କାହିଁକି କ'ଣ ଲାଗେ, ଆଉ ରିଚାର୍ଜଟା 350 ହେଇଗଲାନି। ତ ଯାହା ବି ହଉ କରିଦେଇଛି। ତ ଆମର ଗଲା କାଲି ପାଖରେ ଡ୍ୟୁଟି ଯାଇନା, ତ ଆଜି ସମସ୍ତେ ଯିବା ଡ୍ୟୁଟି। ସବୁ ୱାର୍କିଂ ରୁମ୍ରେ ସବୁ ବସିଛନ୍ତି, ଏଇଟା ଦେଖିପାରୁଥିବେ। ମାନେ ଏଇ କେତେ ଜଣ ଯାଇଥିଲେ ଡ୍ୟୁଟି, ଆଉ କେତେ ଜଣ ଯାଇନାହାନ୍ତି। ତ ଆଜି ସମସ୍ତେ ମାନେ ଭାବୁଛେ, କାହିଁକିନା ରୁମ୍ରେ ଶୋଇଲେ ବି ଆମର ବହୁତ କ୍ଷତି ହେଇଯାଉଛି। ତେଣୁ ବିଦେଶ ଆସିଛୁ ମାନେ ଖଟିବା ପାଇଁ, ନିହାତି ଆମେ ଆଜି ଖଟିବା ପାଇଁ ଅଛୁ। ଆଉ ରୋଷେଇ ଚାଲିଛି, ଏପଟେ ହାଣ୍ଡି ବସିଛି ଏଠି। ଗ୍ୟାସଟା ନାଲିଆ ହେଇଗଲାଣି, ସରିଯିବା ନାହିଁ ତ। ଆଜି ଆମର କାମରେ ମିଳିଯାଇଥିବାରୁ ଚିକେନ୍ ଫିକେନ୍ଟେ କରାହେଇଛି ରୁମ୍ରେ। ପେମେଣ୍ଟ କିଛି ଆସିନି, ଆଡ଼ଭାନ୍ସ ଫାଡ଼ଭାନ୍ସ ନେଇକି ଆଡ଼ଜଷ୍ଟ କରାହେଇଛି। ତ ୟା ପରେ ସବୁଦିନ ବ୍ଲଗ୍ ଆସିବ। ଆଜି ଯେମିତି ଆପଣମାନେ ସପୋର୍ଟ ହେଉଥିଲେ, ସେମିତି କରିବେ ସପୋର୍ଟ।